ପହଞ୍ଚିଛି କ୍ୱାରେଣ୍ଟାଇନ୍ ଭୟରେ ଟ୍ରେନର ଚେନ୍ ଟାଣି ଖସିଯିବାକୁ ଉଦ୍ୟମ, ଧରାପଡ଼ିଲେ 7, ଆଉ କିଛି ଏପର୍ଯ୍ୟନ୍ତ ଫେରାର। ଅନୁଗୁଳ ନିକଟରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ଶ୍ରମିକ ଏକ୍ସପ୍ରେସ ଟ୍ରେନରେ ଚେନ୍ ଟାଣି 20ରୁ ଉର୍ଦ୍ଧ୍ୱ ଶ୍ରମିକ ଡେଇଁ ପଳାଇ ଯାଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ସ୍ଥାନୀୟ ଲୋକ କାବୁ କରି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଟ୍ରେନରେ ଗତି ଅନୁଗୁଳ ଜିଲ୍ଲା ମଝିଗାଁ ନିକଟରେ ମନ୍ଥର ହୋଇଥିଲା। ଏହି ସମୟରେ କିଛି ବ୍ୟକ୍ତି ଟ୍ରେନ୍ ଡେଇଁ ପଳାଇ ଯାଇଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଏହା ଦେଖି ସ୍ଥାନୀୟ ଲୋକ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିବା ବେଳେ ମାତ୍ର 7 ଜଣଙ୍କୁ କାବୁ କରି ପୋଲିସକୁ ସୂଚନା ଦେଇଥିଲେ। ଅନ୍ୟମାନେ ଅନ୍ଧାର ସୁଯୋଗ ନେଇ ଖସିଯିବା ସଫଳ ହୋଇଥିଲେ। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କାବୁ ହୋଇଥିବା ଶ୍ରମିକମାନଙ୍କୁ ପଚରାଉଚରା ବେଳେ ସେମାନେ ଦେବଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ଟ୍ରେନ୍ରୁ ଖସି ପଳାଇଥିବା ଅନ୍ୟ ଶ୍ରମିକମାନଙ୍କୁ ଧରିବାକୁ ଚେଷ୍ଟା କରୁଛି। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଅହମ୍ମଦାବାଦରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିବା ଟ୍ରେନରେ ଅଭାବନୀୟ ଘଟଣା। ଟ୍ରେନକୁ ଅଟକାଇ ପ୍ରବାସୀଙ୍କ ଖସିଯିବାକୁ ଉଦ୍ୟମ। ଏଭଳି ଘଟଣା ଘଟିଛି ଅନୁଗୁଳ ମଝିକା ନିକଟରେ। ଚେନ୍ ପୁଲିଂ କରି ଖସିଯିବାକୁ ଟ୍ରେନ୍ ଅଟକାଇଥିବା ଅଭିଯୋଗ ହୋଇଛି। ତେବେ 7 ଜଣଙ୍କୁ ଅଟକ ରଖି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେଲା ପ୍ରଶାସନ।